ଜଗତସିଂହପୁର ବ୍ଲକ ଚକୁଟି ଅରଣା ଗ୍ରାମର ସୁକଦେବ ବିଶ୍ୱାଳଙ୍କ ପୁଅ ବିଶ୍ୱଜିତ ବିଶ୍ୱାଳ ଦୋକାନରେ ପେଟ୍ରୋଲ ବିକୁଥିବା ସମୟରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗି ଗୁରୁତର ଆହତ ଅବସ୍ଥାରେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି। ପରିବାର ଲୋକଙ୍କ କହିବା ମୁତାବକ ବିଶ୍ୱଜିତ ବ୍ୟବସାୟକୁ ବଢ଼ାଇବା ପାଇଁ ବାପାଙ୍କୁ ପଇସା ମାଗିଥିଲେ। ବାପା ପଇସା ଦେବାକୁ ମନା କରିବାରୁ ବିଶ୍ୱଜିତ ରାଗିଯାଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଶରୀରର ପ୍ରାୟ 80% ଅଂଶ ପୋଡ଼ି ଯାଇଥିଲା ବେଳେ ପାଖ ପଡ଼ୋଶୀ ଅଟୋରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ତାଙ୍କୁ। ତେବେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ପୋଲିସ ପହଞ୍ଚି ବିଶ୍ୱଜିତ ପରିବାର ଲୋକଙ୍କର ବୟାନ ରେକର୍ଡ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ବିଶ୍ୱଜିତ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।
ନିଆଁ ଲଗେଇ ଦେଇକି ପୋଲିସ ଯାଇଛି ନିଜକୁ ନିଜେ।
ନିଜେ ନିଜେ କ'ଣ ପାଇଁ କି?
କ'ଣ ପାଇକି ବେପାର କରିବ ବୋଲି ବଡ଼ ଧରଣର ମୋତେ ସବୁବେଳେ ପଇସା ମାଗିଲା, ମୁଁ ଆଉ କେଉଁଠୁ ପଇସା ଆଣିବି? ତେଣୁକରି ସିଏ ସେଇ ଛୋଟ ବେପାର କରିବାକୁ ସବୁବେଳେ କହିକି ସେ ସବୁବେଳେ ମୋତେ ଜିଦି କଲା। ମୁଁ କହିଲି ମୁଁ ପଇସା କେଉଁଠୁ ଆଣିବି? କିନ୍ତୁ ସେ ବେପାର ପାଇଁ କରିବା ପାଇଁ ସେ ସବୁ।
ପୁଅ କ'ଣ କରନ୍ତି କ'ଣ?
ଏଇ ଚାକିରି କରିଥିଲା, କିନ୍ତୁ ବର୍ତ୍ତମାନ ତ ଘରେ।
ଦୋକାନ କରିଥିଲେ?
ହଁ, ପାନ ଦୋକାନ।
ଆଚ୍ଛା, ପାନ ଦୋକାନରେ ପେଟ୍ରୋଲ ରଖିଥିଲେ?
ପେଟ୍ରୋଲ ନୁହଁ, ସେ ଦୋକାନରେ ଗାଡ଼ିରେ, ଗାଡ଼ି ଅଛି, ଗାଡ଼ିରେ ନେଇ ଯାଇଥିଲେ।
ଆଚ୍ଛା।